ମୁଁ ଶର୍ମିଷ୍ଠା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ବୋଉ ଆଜି ଏଠି କ'ଣ କରୁଛନ୍ତି। ବାର ସାଇଜ୍ କରୁଛନ୍ତି, ଦେଖିବେ ଚାଲନ୍ତୁ। ବାର ପୁରା ବଣ ହୋଇଯାଇଛି, ତାକୁ ସାଇଜ୍ କରୁଛନ୍ତି, ଦେଖିବେ ଚାଲନ୍ତୁ। ଦେଖନ୍ତୁ, ଏଇଠି ବୋଉ ଆମର ବାର ପୁରା ବଢ଼ି ଯାଇଥିଲା, ବାରଟା ପୁରା ସାଇଜ୍ କରି କାଟୁଛନ୍ତି। ଦେଖନ୍ତୁ, ପୁରା ସାଇଜ୍ କରି କାଟିଦେଲେ। ଏ ଖରା ଜୋରସେ ହେଉଛି, ଅଳ୍ପ ବୋଧେ କାଟିବେ, ଆଉ ଅଳ୍ପ ଖରା 4ଟା ବେଳକୁ କାଟିବେ। ବର୍ଷା ଦିନ ଏଇଟା ନ କାଟିଲେ ପୁରା ଏଥିରେ ଜନ୍ତୁ ରହୁଛନ୍ତି, ସାପ। ସାପ ଦୁଇଟା ଖଣ୍ଡେ ବାଡ଼ା ସରିଲାଣି, ଦୁଇଟା ସାପ ରହୁଛନ୍ତି। ଦେଖନ୍ତୁ, ଏଇଠି ବାରରୁ କେମିତି ଗୋଟେ ସାପ ଛୁଆ ବାହାରିଲା। ସେଥିପାଇଁ ସେ ବାର ଆଜି କଟା ହେବ। ପୁରା ପୁରା ପତ୍ର ଟୋଟାଲି ରହିବନି, ସବୁ କଟା ହେବ। ସବୁ ସାପ ଆସିକି ରହୁଛନ୍ତି ସେ ବାରରେ, ସେଥିପାଇଁ ଛୁଆଟା ଆଜି ବାହାରିଲା। ଆଗରୁ ବି ଗୋଟେ ବାହାରିଥିଲା, ସେଥିପାଇଁ ବାର ଆଜି କଟା ହେଉଛି। ଦେଖନ୍ତୁ, ଏଇ ଗଛ ଭିତରେ ସେଥିପାଇଁ କାଟିକି ଟିକେ ଫାଙ୍କା କରିଦେଲେ ଏତେ ଜନ୍ତୁ ରହିବେନି, ସାପ ରହିବେନି। ସେଥିପାଇଁ ବୋଉ ତାକୁ ଆଜି ପୁରା କାଟି ଦେଉଛନ୍ତି। ଦେଖନ୍ତୁ, ପୁରା କାଟି ଦେଉଛନ୍ତି। କାଟି ପୁରା ସାଇଜ୍ କରିଦେଲା ପରେ ଦେଖିବେ କେମିତି ଦେଖାଯାଉଛି। ଦେଖନ୍ତୁ, ସେ ପୁରା ବାରଟାକୁ ପୁରା ଆଜି ଘୋରିକି କାଟିକି ପୁରା ଝଟା ବାହାର କରିଦେବେ। ଦେଖନ୍ତୁ, ଏଇଠି ଆମ ବୋଉ ଅଧା କାଟି ସାରିଲେଣି, ଏପଟ ଅଧା କାଟିଛନ୍ତି, ଆଉ ସେପଟ କଟା ହେଇନି। ଖରା ହେଉଛି, 4ଟା ବେଳକୁ ସେ କାଟିବେ। ଦେଖନ୍ତୁ, ଏତିକି କଟା ହେଇଛି। ଆଉ ସିଆଡ଼ୁ କାଟି ନାହାନ୍ତି। ମୁଁ ଏଠି ଠାକୁର ପୂଜା କରିବାକୁ ଯାଉଛି। ପାଣି ଆସିନି, ପାଣି ଆସିଲେ ମୁଁ ଠାକୁର ପୂଜା କରିବି। ଆମର ଯେଠି ଟାଇମ୍ ପାଣି ଏଠି ବୋଉ ଆମର ବାର। ପାଣି ଆସିଥିବ, ମୁଁ ଠାକୁର ପୂଜା କରିବି। ଦେଖନ୍ତୁ, ଏତିକି ପୁରା ସାଇଜ୍ରେ ଦେଖାଯାଉଛି, କେତେ ସାଇଜ୍। ସେପଟଟା ବି କଟା ହେଇନି। କାଟୁଛନ୍ତି ବୋଉ ଆମର। ତା ସାଇଜ୍ ହିଁ କାଟ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା ବୋଉ ଆମର କେମିତି ବାରକୁ ପୁରା କାଟିକି ପୁରା ଝଟା କରିଦେଇଛନ୍ତି। ଗୋଟେ ପତ୍ର ବି ନାହିଁ, ପୁରା ପତଳା କରି କରି କାଟି ଦେଇଛନ୍ତି। ପୁରା ବର୍ଷା ଦିନ ନା, ସେଥିପାଇଁ ବର୍ଷା ଦିନ ଗଛ ବଢ଼ିକି ତା ଭିତରେ ସାପ ରହୁଛନ୍ତି। ସେଥିପାଇଁ ବୋଉ ପୁରା ସଫା କରିଦେଇଛନ୍ତି। ଆଉ ସେପଟ ଆହୁରି ଅଧା ଅଛି କାଟିବା ପାଇଁ, ଏତିକି କଟା ହେଇଛି। ଦେଖନ୍ତୁ, ପୁରା ବାର ଫାଙ୍କା ଦେଖାଯାଉଛି, ପୁରା ବଣୁଆ ଦେଖାଯାଉଥିଲା, ପୁରା ଫାଙ୍କା ଦେଖାଯାଉଛି। ଶୋଇଥିଲୁ, ସେ ଖରାବେଳେ ଉଠି ସବୁ କାଟି ଦେଇଛନ୍ତି।